ଆପଣମାନେ ଜାଣିଛନ୍ତି, ଘରର ଇଣ୍ଟେରିୟର ଡିଜାଇନିଂ ଏବେ ଟ୍ରେଣ୍ଡିଂରେ ଚାଲିଛି, ଯେଉଁଥିରେ ଫଲ୍ ସିଲିଂ ହେଉଛି ଗୋଟେ ମୁଖ୍ୟ ପାର୍ଟ, ଯାହାକୁ କରିବା ଦ୍ୱାରା ଘରର ଲାଇଟିଂ ଇଫେକ୍ଟ ସହ ଘର ଲୁକ୍ ସମ୍ପୂର୍ଣ୍ଣ ଚେଞ୍ଜ ହୋଇଯାଇଥାଏ। କିନ୍ତୁ କନଷ୍ଟ୍ରକ୍ସନ୍ ଟାଇମ୍ରେ ବହୁତ ଲୋକ କନଫ୍ୟୁଜନ୍ ଥାନ୍ତି, ଘର କଲାବେଳେ ଆପଣ ପ୍ରଥମେ ଫ୍ଲୋରିଂ କରିବେ ନା ଫଲ୍ ସିଲିଂ କରିବେ? ତ ଆଜିର ଭିଡ଼ିଓରେ ମୁଁ ଏହି ଡାଉଟ୍ ଆପଣଙ୍କର କ୍ଲିୟର କରିବି। ନମସ୍କାର ବନ୍ଧୁଗଣ, ମୁଁ ଇଞ୍ଜିନିୟର ଶ୍ରୀମନ୍ତ ସାହୁ ଆପଣଙ୍କୁ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ସ୍ୱାଗତ କରୁଛି। ଆପଣ ଯଦି ଚାହୁଁଛନ୍ତି ଆପଣ ଘର ଇଣ୍ଟେରିୟର ଡିଜାଇନ୍ କରିବା ପାଇଁ, ତେବେ ଆପଣ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ଯୋଗାଯୋଗ କରିପାରିବେ। ଆମ ପାଖରେ ଓଡ଼ିଶାର ବେଷ୍ଟ ଇଞ୍ଜିନିୟର ଏବଂ ସ୍କିଲ୍ ଟିମ୍ ଆଭେଲେବୁଲ୍ ଅଛନ୍ତି। ଘରରେ ପ୍ରଥମେ ଫଲ୍ ସିଲିଂ କରିବେ ନା ଫ୍ଲୋରିଂ କରିବେ? ଏହି କେସ୍ରେ ମୁଁ ସଜେଷ୍ଟ କରିବି, ଯଦି ହେଇପାରୁଛି ବା ପସିବୁଲ୍, ଆପଣ ପ୍ରଥମେ ଫଲ୍ ସିଲିଂ କରିଦିଅନ୍ତୁ। କାରଣ ଫଲ୍ ସିଲିଂ କଲାବେଳେ ବହୁତ ସାରା ଇଲେକ୍ଟ୍ରୋନିକ୍ସ ଟୁଲ୍ସ ଲାଗିଥାଏ, ଯେଉଁଥିରେ ଡ୍ରିଲ୍ ମେସିନ୍, ହାତୁଡ଼ି ଥାଏ। ତାହା କାମ କଲାବେଳେ ତଳେ ପଡ଼ିକି ଫ୍ଲୋରିଂରେ ଟାଇଲ୍, ମାର୍ବଲ ଭାଙ୍ଗିଯିବାର ଚାନ୍ସ ଥାଏ। ତାହା ସହ ବୋର୍ଡ଼ ହେଲା, ଚ୍ୟାନେଲ୍ ହେଲା, କଟିଂ ଟାଇମ୍ରେ ଟାଇଲ୍ କି ମାର୍ବଲ ସ୍କ୍ରାଚେସ୍ ଆସିବାର ଅଛି। ଏହି ସ୍କ୍ରାଚେସ୍କୁ ଆପଣ କେବେ ବି ରିପେୟାର ବା ରେକ୍ଟିଫାଏ କରିପାରିବେ ନାହିଁ। ଫଲ୍ ସିଲିଂ କରିବା ଟାଇମ୍ରେ ଫ୍ଲୋର୍ କ୍ଲିୟର ଥିବାରୁ ଆପଣ କାମ କରିବାକୁ ଇଜି ହୁଏ ଏବଂ କାମ ଜଲ୍ଦି ବି କମ୍ପ୍ଲିଟ୍ ହୋଇଯାଇଥାଏ। କିନ୍ତୁ ଯଦି ଆପଣ ରେଡ଼ି ଟୁ ମୁଭ୍ ଫ୍ଲାଟ୍ ବା ଘରେ ଆପଣ ଫଲ୍ ସିଲିଂ କରିବାକୁ ଚାହୁଁଛନ୍ତି, ସେ ଜାଗାରେ ଆପଣଙ୍କର ଫ୍ଲୋରିଂ ୱାର୍କ ଅଲରେଡ଼ି କମ୍ପ୍ଲିଟ୍ ହୋଇଯାଇଥାଏ। ସେ ପ୍ଲେସ୍ରେ ଆପଣ ଫଲ୍ ସିଲିଂ କଲେ ସ୍କିଲ୍ ପର୍ସନ୍ ସହ କେୟାରଫୁଲ୍ କାମ କରିବାକୁ ପଡ଼ିଥାଏ, ନହେଲେ ଟାଇଲ୍ ବା ଫ୍ଲୋରିଂ ଆପଣଙ୍କର ଡ୍ୟାମେଜ୍ ହେବାର ଚାନ୍ସ ଥାଏ। ବୋର୍ଡ଼ ଏବଂ ଚ୍ୟାନେଲ୍ କଟିଂ ଟାଇମ୍ରେ ଆପଣ ଅଦର ପ୍ଲାଟଫର୍ମ ୟୁଜ୍ କରିବା କଥା। ଡାଇରେକ୍ଟ ଆପଣ ଫ୍ଲୋରିଂ ଉପରେ ଏହି କଟିଂ କାମ କରିବା କଥା ନୁହେଁ। ଏବଂ ସିଢ଼ି ତଳେ ଆପଣ ଅଖା ବା କପଡ଼ା ଗୁଡ଼େଇବାକୁ ପଡ଼େ, କାରଣ ସିଢ଼ି ମୁଭମେଣ୍ଟ କଲେ ଆପଣଙ୍କର ଟାଇଲ୍ ବା ଫ୍ଲୋରିଂ ଉପରେ ସ୍କ୍ରାଚେସ୍ ଆସିଥାଏ ଜଲ୍ଦି। ମୁଁ ସଜେଷ୍ଟ କରିବି, ଯଦି ବି ଆପଣ ରେଡ଼ି ଟୁ ମୁଭ୍ ଫ୍ଲାଟ୍ ବା ଘରେ ଫଲ୍ ସିଲିଂ କରୁଛନ୍ତି, ସେ ପ୍ଲେସ୍ରେ ଆପଣ ଫ୍ଲୋର୍ ଉପରେ ଫ୍ଲୋର୍ ଗାର୍ଡ଼ ବା ଫ୍ଲୋର୍ ପ୍ରୋଟେକ୍ସନ୍ ୟୁଜ୍ କରିବା କଥା। ଯଦି ବି କାମ କରିବା ଟାଇମ୍ରେ ଆକ୍ସିଡେଣ୍ଟାଲି ହାତୁଡ଼ି ବା ଡ୍ରିଲ୍ ଆପଣଙ୍କର ତଳେ ପଡ଼େ, ସେ ଜାଗାରେ ଆପଣ ଫ୍ଲୋର୍ ଡ୍ୟାମେଜ୍ ହୁଏ ନାହିଁ ଏବଂ ଏହା ୟୁଜ୍ କରିବା ଦ୍ୱାରା ଆପଣଙ୍କର ଫ୍ଲୋର୍ ଉପରେ ସ୍କ୍ରାଚ୍ ଆସେ ନାହିଁ। ବହୁତ କଣ୍ଟ୍ରାକ୍ଟର ବା ଲୋକ ଜଲ୍ଦି ଜଲ୍ଦି କାମ ସାରିବା ପାଇଁ ଫଲ୍ ସିଲିଂ କଲାବେଳେ ଏହି ପ୍ରିକସନ୍ ନେଇନଥାନ୍ତି, ଯାହାଫଳରେ ଆପଣଙ୍କର ପର ମୁହୂର୍ତ୍ତରେ ବହୁତ ଖର୍ଚ୍ଚ କରିବାକୁ ପଡ଼ିଥାଏ। ବହୁତ ଜାଗାରେ ଆମେ ଦେଖିଛୁ, ଘରର ଇଣ୍ଟେରିୟର କରିବା ପରେ ଘରର ଏଣ୍ଟାୟାର ଫ୍ଲୋର୍ ଆପଣଙ୍କର ସ୍କ୍ରାଚେସ୍ ଆସିଯାଇଥାଏ ବା ଗ୍ଲସ୍ କମ୍ ହୋଇଯାଇଥାଏ, ଯାହାଫଳରେ ଆପଣ ଏଣ୍ଟାୟାର ଫ୍ଲୋର୍କୁ ଆପଣ ରିପ୍ଲେସ୍ କରିପାରିବେ ନାହିଁ ଏବଂ ଯଦି ବି ରିପ୍ଲେସ୍ କରୁଛନ୍ତି, ତାହା ବହୁତ କଷ୍ଟଲି ହୋଇଥାଏ ଏବଂ ଟାଇମ୍ ଟେକେନ୍ ବି ଲାଗିଥାଏ। ତେଣୁ ଘର କରିବା ସମୟରେ ଯଦି ପସିବୁଲ୍, ଆପଣ ଫ୍ଲୋରିଂ କରିବା ପୂର୍ବରୁ ହିଁ ଫଲ୍ ସିଲିଂ କରେଇ ଦିଅନ୍ତୁ। ଏବଂ ଆଉ ଥରେ କହି ରଖୁଛି, ଯଦି ଆପଣ ଘରର ଇଣ୍ଟେରିୟର କରିବାର ଅଛି, ତେବେ ଆପଣ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ଯୋଗାଯୋଗ କରିପାରିବେ। ଆମକୁ ଯୋଗାଯୋଗ କରିବାର ନମ୍ବର ହେଲା 90478 7277। ନମସ୍କାର, ଜୟ ଜଗନ୍ନାଥ।